ଅଠରନଳାରେ ଏ ଭାଇନାଙ୍କ ଦୋକାନରେ ଆମେ ନର୍ମାଲି ପିଆଜ ରସୁଣର ଆଇଟମ୍ ପାଇଥାଉ, କିନ୍ତୁ ଏ ଟିଫିନ୍ ସେଣ୍ଟର ପର୍ଟିକୁଲାର ଶ୍ରାବଣ ମାସ ଏଇ ନେକ୍ସଟ 2 ମନ୍ଥ ପର୍ଯ୍ୟନ୍ତ ଏଠି ଟୋଟାଲି ବିନା ପିଆଜ ରସୁଣରେ କରାଯିବ। ଏଇଟା ଦେଖନ୍ତୁ, ଅଠରନଳା ମେନ୍ ଗେଟ୍ ପାଖରେ ପୁରା ହେଇଛି, ଓମଫେଡ଼ ଦୋକାନ ପାଖଟା। ଏଠି ତାଙ୍କର ଟିଫିନ୍ ସେଣ୍ଟର ଖୋଲା ହେଇଛି ବିନା ପିଆଜ ରସୁଣ। ସେ କାହିଁକି ମାରିଛନ୍ତି? କାରଣ ଲୋକଙ୍କୁ ଲାଗେ ଯେ ଏଇଟା ବିନା ପିଆଜ ରସୁଣ ନୁହେଁ, ବିନା ଖାଲି ସଦାବେଳେ ପିଆଜ ରସୁଣ କରାଯାଏ। ବଟ୍ ପର୍ଟିକୁଲାର ଶ୍ରାବଣ ମାସ ପାଇଁ ଇଏ ପିଆଜ ରସୁଣ ପକାଉନାହାନ୍ତି। ଏ 2 ମାସ ପାଇଁ ଏ ଜିନିଷ ରହିଲା। ଆଉ 20 ଟଙ୍କାରେ ପେଟ ପୁରା ଖାଇବା ଆପଣଙ୍କୁ ଦେବେ, ବହୁତ ଭଲ କ୍ୱାଣ୍ଟିଟିରେ ଦେବେ, ବହୁତ ଭଲ କ୍ୱାଲିଟିରେ ଦେବେ। ଉପମା, ବରା, ପିଆଜି, ଚପ୍ କରୁଛନ୍ତି। ସକାଳ 6ରୁ ଖୋଲା ହେଉଛି, ସନ୍ଧ୍ୟା 5 ଖୋଲା। ଆସନ୍ତୁ, ତାଙ୍କ ସହିତ କଥା ହେବ ଡିଟେଲ୍ସ। ଭାଇନା, ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ର ସାହୁ।
ଆଉ ଏଇଟା କେତେ ବର୍ଷ ଦୋକାନ ଆପଣଙ୍କର?
ହଁ, ହେଇଗଲା 20 ବର୍ଷ ପାଖାପାଖି।
20 ବର୍ଷ ଦୋକାନ?
ଆଜ୍ଞା।
କ'ଣ କ'ଣ ସବୁ ଭେରାଇଟି ବନାନ୍ତି?
ଏଇ ଉପମା, ଇଟିଲି, ବରା, ପିଆଜି, ଚପ୍, କୋବି ପକୋଡ଼ା।
କେତେ କ'ଣ ରେଟ୍ ରଖିଛନ୍ତି ସବୁ?
ଆମର ବହୁତ କମ୍ ରେଟ୍, ପ୍ଲେଟ୍ 20 ଟଙ୍କା ବିକା ହେଉଛି। ଯିଏ ଯେମିତି ମାଗିଲା ବି ଦିଆହେଉଛି।
ଆଉ ବରା, ଚପ୍, ପିଆଜି ଖାଲି ଯିଏ ନେବ?
ଏମିତି 4ଟା 10।
4ଟା 10, 2.5 ଟଙ୍କା ଲାଗି ପଡ଼ୁଛି। ଆଉ ଉପମା?
ତା ଦେହରେ ବି ଲୋକଙ୍କୁ ଗୋଟେ ଗୋଟେ ଫ୍ରି ବି ଦିଆହେଉଛି, କିଛି ଅସୁବିଧା ନାହିଁ ଆମକୁ।
ଉପମା ସବୁ ଦଉଛନ୍ତି?
ଆଜ୍ଞା।
ଉପମା ସବୁ ଅଛି ନାଇଁ କି? ଆଉ କ'ଣ କ'ଣ ଭେରାଇଟି ଆଗକୁ କରିବା ପ୍ଲାନିଂ ଅଛି? ଆଳୁଦମ ଫାଳୁଦମ କରୁଛନ୍ତି ନାଇଁ?
ଆଳୁଦମ ଅଛି, ଚଟଣି ଅଛି।
ଆଉ କ'ଣ ଭେରାଇଟି କରିବା ପ୍ଲାନିଂ ଅଛି ଆଗକୁ? ସନ୍ଧ୍ୟାବେଳେ ଖୋଲୁଛନ୍ତି? କେତେବେଳେ ଖୋଲୁଛନ୍ତି?
ସନ୍ଧ୍ୟାବେଳେ 5ଟା ହେଇଯାଉଛି ଖୋଲିଲା ବେଳକୁ।
5ଟା ହେଇଯାଉଛି। ସକାଳୁ?
ସକାଳ ଏଇ 7ଟା ହେଇଯାଉଛି।
ସକାଳ 7ଟା?
ଆଜ୍ଞା।
ଓହୋ। ଆଉ ଏଇଟା ତଥାପି 20 ବର୍ଷ ହେଲା କାଉଣ୍ଟର କଲେଣି ନାଇଁ କି?
ଆଜ୍ଞା।
ପାର୍ସଲ ଦେଉଛନ୍ତି?
ହଁ, ପାର୍ସଲ ବି ଦିଆହେଉଛି।
ହଉ।